ଘଟଣାଟି ଥିଲା କିଛି ଏମିତି। 15 ଅକ୍ଟୋବର ଦିନ କ୍ଲାସ୍ ଚାଲିଥିଲା। କ୍ଲାସ୍ ଚାଲିବା ପରେ ପରିସ୍ରା ଯାଇଥିଲେ କିଛି ପିଲାମାନେ ମିଶିକିରି। କିଛି ସମୟ ମଧ୍ୟରେ ପିଲାଟି ଯାଇ ଯେଉଁ ନୋଟିସ୍ ବୋର୍ଡ ରହିଥାଏ, ସେ ନୋଟିସ୍ ବୋର୍ଡରୁ ପିନ୍ଟିକୁ କାଢ଼ି ଦେଇଥିଲା ଏବଂ ପିନ୍ଟିକୁ କାଢ଼ି ହାତରେ କିଛି ସମୟ ଧରିବା ପରେ ପାଟିକୁ ନେଇଯାଇଥିଲା ଏବଂ ପାଟିକୁ ନେବା ପରେ ପିନ୍ଟି ଯାଇ ପିଲାଟିର ଫୁସଫୁସରେ ଅଟକି ଯାଇଥିଲା। କ୍ଲାସକୁ ଆସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପିଲାଟି କହିବା ପାଇଁ ଚେଷ୍ଟା କଲା, ମୋ ଛାତି ଜୋରରେ କାଟୁଛି, ମୋ ପେଟରେ ଗୋଟିଏ କ'ଣ ଫୋଡ଼ି ହେଇଯାଉଛି। ଏ କଥା ଶୁଣିବା ମାତ୍ରେ ଶିକ୍ଷକ ଶିକ୍ଷୟିତ୍ରୀ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବାପା ମାଙ୍କର ଅଭିଯୋଗ ଅନୁସାରେ ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପିଲା ଜଣଙ୍କ ନେହୁରା ହେଉଥିଲେ ଯେ ମୋର ଛାତି କାଟୁଛି ଏବଂ ପେଟ କାଟୁଛି, କୁଆଡ଼େ ଶିକ୍ଷକ ଶିକ୍ଷୟିତ୍ରୀ କହିଥିଲେ ଯେ ତୁମେ ମିଛ କହୁଛ, ଘରକୁ ଯିବ ବୋଲି ବାହାନା କରୁଛ, ପାଠ ପଢ଼ିବ ନାହିଁ ବୋଲି ବାହାନା କରୁଛ। ଏକଥା କହିବା ପରେ ପିଲାଟିକୁ ବହୁତ କଷ୍ଟ ହେଇଥିଲା ଏବଂ ଏଇ କଷ୍ଟ ପରେ ମଧ୍ୟ ପିଲାଟି 3ରୁ 4ଟି କ୍ଲାସ୍ ସ୍କୁଲରେ କରିବା ପରେ ଘରକୁ ଫେରିଥିଲା। ଘରେ ମଧ୍ୟ କିଛି ସମୟ ଏମିତି କହିବା ପରେ ବାପା ମା ୟା ଉପରେ ବେଶୀ ଧ୍ୟାନ ଦେଇନଥିଲେ। ସେ ମାମୁଁ ଘରେ ରହି ପାଠ ପଢୁଥିଲା ଏବଂ ବାପା ମା ସେତେବେଳେ ଆସିଥିଲେ ତା ପାଖକୁ ଏବଂ ରାତିରେ ହଠାତ୍ ସେ କହିଲା ଯେ କଷ୍ଟ ଆଉ ସହି ହେଉନି। କଷ୍ଟ ନ ସହି ହେବା ପରେ ତାଙ୍କୁ ପ୍ରଥମେ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା, ତାପରେ ତାଙ୍କୁ କଟକକୁ ଅଣାଯାଇଥିଲା। ଡାକ୍ତରମାନଙ୍କର କହିବା ଅନୁସାରେ ଯଦି ଶୀଘ୍ର ଟିକିଏ ତାଙ୍କୁ ଡାକ୍ତରଖାନା ନିଆଯାଇଥାନ୍ତା, ତାହେଲେ ପିନ୍ ଯୋଗୁଁ ତାଙ୍କର ଜୀବନ ଯାଇନଥାନ୍ତା। ଫୁସଫୁସରେ ପିନ୍ ଲାଗିଥିବାରୁ ପିଲାଟିକୁ ବହୁତ କଷ୍ଟ ହେଇଥିଲା ଏବଂ ଫୁସଫୁସରୁ ଯେତେବେଳେ ପିନ୍ଟିକୁ କାଢ଼ି ଦିଆଯାଇଥିଲା, ସେତେବେଳେ ସମସ୍ତେ ଆଶ୍ୱସ୍ତ ହେଇଯାଇଥିଲେ। କିନ୍ତୁ ଅକ୍ସିଜେନର ଅଭାବ ଯୋଗୁଁ 12 ବର୍ଷର ଗୋଟିଏ ବାଳକର ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ଛୋଟିଆ ଅବହେଳା କେମିତି 12 ବର୍ଷର ଏକ କୁନି ବାଳକର ଜୀବନ ନେଇଯାଏ, ତାର କାହାଣୀ ମୁଁ ଆପଣଙ୍କ ନିକଟରେ ରଖୁଛି। ଏ କାହାଣୀ ଆପଣଙ୍କ ନିକଟରେ ରଖିବାର ମହତ୍ଵ ଏଇଆ ରହୁଛି ଯେ ଯେଉଁ ଅଭିଭାବକମାନେ ରହିଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ପିଲାମାନଙ୍କର ସୁବିଧା ଅସୁବିଧାକୁ ବୁଝନ୍ତୁ, ଛୋଟ ଛୋଟ ଜିନିଷକୁ ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କର ଛୋଟିଆ ଅବହେଳା ଅନେକ ଜୀବନକୁ ନେଇଯାଇପାରେ, ଅନେକ ଜଣଙ୍କର ସ୍ୱପ୍ନକୁ ମାରିଦେଇପାରେ।